ରାସ୍ତା ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାର ଓ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ 2024 ପାଳନ କରାଯାଉଛି। ଏହି ଅବସରରେ ଖଲିକୋଟ କଲ୍ୟାଣ ମଣ୍ଡପଠାରେ ସ୍ଥାନୀୟ ରାହଣ ଦେବୀ ଟ୍ରକ୍ ମାଲିକ ସଂଘ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ ଇଞ୍ଜିନିୟର ମାନସ ରଞ୍ଜନ ସାହୁ, ମୋଟର ଯାନ ନିରୀକ୍ଷକ ଶ୍ରୀ ରବୀନ୍ଦ୍ରନାଥ ଜେନା, ଖଲିକୋଟ ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ଯୋଗ ଦେଇଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମରେ ବେପରୁଆ ବାଇକ୍ ଚାଳନା, ଗାଡ଼ି ଚଲାଉଥିବା ବେଳେ ମୋବାଇଲର ବ୍ୟବହାର କରିବା ତଥା ମଦ୍ୟପାନ କରି ଗାଡ଼ି ଚଳାଇବା ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ବୋଲି ମତବ୍ୟକ୍ତ କରିଥିଲେ। ଏହିସବୁ ସଡ଼କ ଦୁର୍ଘଟଣାକୁ ରୋକିବା ନିମନ୍ତେ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ପରିବେଷଣ କରାଯାଇଥିଲା। ସୁବଳୟା ମହାବିଦ୍ୟାଳୟ ଅଧ୍ୟାପକ ଶ୍ରୀ ଜଗଦୀଶ ପାଲଙ୍କ ପ୍ରଶିକ୍ଷଣରେ ଛାତ୍ରଛାତ୍ରୀମାନେ ଦୁର୍ଘଟଣା ଘଟିବା ପରେ ସେହି ସ୍ଥାନରେ ରହି ପରିସ୍ଥିତିକୁ କିପରି ସୁପରିଚାଳନା ମାଧ୍ୟମରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇପାରିବ, ରକ୍ଷକ ମାଧ୍ୟମରେ ତାହା ପରିବେଷଣ କରିଥିଲେ। ଯଦି କୌଣସି ବ୍ୟକ୍ତି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରନ୍ତି, ତାହେଲେ ସେହି ବ୍ୟକ୍ତିଙ୍କ ପରିବାରକୁ ସଲସିୟମ ପାଣ୍ଠିରୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଏହି କାର୍ଯ୍ୟକ୍ରମ ଜରିଆରେ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ବାହିନୀ ଓ ବହୁ ମାତ୍ରାରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ 500ରୁ ଉର୍ଦ୍ଧ୍ୱ ମୋଟର ଚାଳକ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।